ମୁଁ ତନିଷା, ସମସ୍ତଙ୍କୁ ଫାଷ୍ଟ ତ ଜଣାଉଛି ହାପି ରଜ। ସଜ ହେଇଛନ୍ତି କି ନାହିଁ? ପିଠା ଖାଇଛନ୍ତି କି ନାହିଁ? ଏଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି କେନ୍ଦ୍ରାପଡ଼ା ଝିଅ। ଏଥିରେ ମୁଁ ସମସ୍ତ କେନ୍ଦ୍ରାପଡ଼ାର ସମସ୍ତ ଜିନିଷ ଏବଂ ମୋର ଡେଲି ଲାଇଫ୍ ଭିତରେ ଆପଣଙ୍କୁ ଅପଡ଼େଟ୍ ଜଣାଇବି। ମୁଁ ଜାଣିଛି ଏବେ ମୁଁ ଏତିକି ଅଛି ଓ ଆପଣମାନଙ୍କ ଭଲ ପାଇବାରେ ମୁଁ ବହୁତ
ମୁଁ ତ ଗପୁଥିଲେ ଗପୁଥିବି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
ଝିଙ୍ଗୁର ଆସିଛନ୍ତି ଖବର ନ ଦେଇ, ଫରମାଇଶ ପିଇସି ଘର। ଏତେ ପତଳା କଣ ଝିଙ୍ଗୁର? ତୁ ଏତେ ପତଳା କେମିତି ହେଲୁ? ଝିଙ୍ଗୁର, ଏତେ ପତଳା କେମିତି ହେଲୁ ଜାଣିନୁ? କହ ଟିକେ, ତୁ କହିଦେ ଦିଦି ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବ, କହିଦେ, କହ ଦିଦି ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବ, ଲାଇକ୍ କରିବ ଆଉ ସେୟାର କରିବ। Thank you. ଆଉ ଭୁଲିବନି ଦିଦିର ସବୁ ଭ୍ଲଗ୍ସ ଦେଖିବାକୁ, ଭୁଲିବନି। ହଉ, ଆମେ ଝିଙ୍ଗୁର ଏବେ କୁଆଡେ ବୁଲିବାକୁ ଯିବା ନା ନାଇଁ କହ? ରଜରେ ଯିବା ନା ନାଇଁ? ଠିକ ଅଛି।
ଆମେ ପଳେଇ ଆସିଥିଲୁ ଦୋଳି ଝୁଲିବା ପାଇଁକା। ତ ବହୁତ ଟାଇମ୍ ଧରିକି ଦୋଳି ଝୁଲିଲୁ ଆଉ ସେଠି ବହୁତ ହି ଭଲ ଦୋଳି ସଜା ହେଇଥିଲା। ଯେହେତୁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଥିଲା, ତ ମୁଁ ଭଏସ୍ ରେକର୍ଡ଼ର ଦେଲି, କିନ୍ତୁ ଆମେ ବହୁତ ମଜା କରୁଛୁ ଆଉ ବହୁତ ହି ଭଲ ଲାଗିଲା ଆମକୁ ସମସ୍ତଙ୍କୁ।
କ୍ୟାମେରା ଆସିବ।
ହଁ, ଧରିକି ରୁହ।
ଆକ୍ଚୁଆଲି ଆମେ ଆସିଛୁ ଏଠି ଦୋଳି ଝୁଲିବା ପାଇଁକା। ଆଉ କେତେ ଟାଇମ୍ ଝୁଲିବ?
ମତେ ଟିକେ ଝୁଲେଇ ଦବ।
ଭାଇ।
ସେଠି ବହୁତ ଟାଇମ୍ ଝୁଲିଲା ପରେ ପୁଣି କ'ଣ ହେଲା ନା, ପୁଣି ଇଚ୍ଛା ହେଲା କି ଆଉ କେଉଁଠି ଯାଇକି ଝୁଲିବୁ, କେନ୍ଦ୍ରାପଡ଼ାରେ ଆଉ କେଉଁଠି ଦୋଳି ଲାଗିଛି। ତ ଆମେ ମୀରପାଟଣା ପହଞ୍ଚିଗଲୁ। ସେଠି ବହୁତ ହି ଭଲ ଦୁଇଟା ଦୋଳି ଲାଗିଥିଲା ଆଉ ଦେଖି ବହୁତ ହି ଖୁସି ଲାଗିଲା। ଆଉ ଆପଣ ବିଶ୍ୱାସ କରିପାରିବେନି, ସେଠି ଭାଇମାନେ ଏତେ ଭଲ ଦୋଳି ସଜେଇଥିଲେ। ଆଉ ଏତେ ତ ମୁଁ ଆଗରୁ ଜାଣିଛି ସେଠାକାର ଭାଇଚାରା ବହୁତ ହି ଭଲ, କାରଣ ମୁଁ ଛୋଟବେଳୁ ସେଠି ରହି ଆସିଛି। ଆଉ ଆଜି ବି ବହୁତ ହି ଭଲ ଲାଗିଲା। ଆଉ ସେଇ ରଜ ଯେମିତି ଲାଗିଲା କି 6-7 ବର୍ଷ ମୁଁ ତଳକୁ ଫେରି ଯାଇଛି, ଆଉ ସେଇ ପରିକା ହିଁ ଫିଲ୍ ହେଲା ମୋତେ ସେଠି। ତ ଦେଖନ୍ତୁ। ବସା ଦୋଳି ତ ସମସ୍ତେ ଖେଳନ୍ତି। ମୋତେ ବହୁତ ଦିନର ଇଚ୍ଛା ଥିଲା କି ମୁଁ ଠିଆ ଦୋଳି ଖେଳେ, ତ ଫାଇନାଲି ମୋର ସେଇ ଇଚ୍ଛା ବି ପୂରଣ ହେଇଗଲା। ଏଠି ମୁଁ ଠିଆ ଦୋଳି ଦିଦିଙ୍କ ସହିତ ବହୁତ ଟାଇମ୍ ଖେଳିଲି। ଆଉ ବିଶ୍ୱାସ କରିବେନି, ମୋତେ ଛୋଟବେଳର ପ୍ରତ୍ୟେକଟି କଥା ଧୀରେ ଧୀରେ ମନେ ପଡ଼ିଗଲା। ତ ଆମେ ସେଠି ଦୋଳି ଝୁଲି ସାରିଲା ପରେ ମୁଁ ଘରକୁ ପୁଣି ବାହାରି ପଳେଇ ଆଇଲି, କାରଣ ମୋତେ ଝୁଙ୍ଗୁରକୁ ନେଇ ମାର୍କେଟ ଯିବାର ଥିଲା ଟିକେ।
ହେଡବ୍ୟାଣ୍ଡ ଦେଖିବେ।
ଠିକ ଆଣୁଛି ରେ।
ବ୍ଲୁ କଲର ଦେଖିବେ।
ବ୍ଲୁ ମାନେ ବ୍ଲୁ ବ୍ଲୁ, ହ୍ୱାଇଟ୍ ହ୍ୱାଇଟ୍ ଦେଇକି କଣ ଦେଇକି ପ୍ୟାରା ଲାଗୁଛି। ବେଶୀ ଟିକେ ଫ୍ଲାୱାର ବାଲା ଥିବ।
ବ୍ଲୁର ଛୋଟ ପିଲାଙ୍କୁ ନା ଯେତେ ମାନେ ମ୍ୟାଚ୍ ବାଲା କଲର ବାଲା ହେଇଥିଲେ ଦରକାର।
ନା କଲେ ବି ଚଳିବ।
କୋଉଟା ଭଲ ଲାଗୁଛି ଝୁଙ୍ଗୁର ତତେ?
କୋଉଟା ନବୁ? ହ୍ୱାଇଟ୍। ଆଉ କିଛି ଦେଖୁନାହାନ୍ତି, ଏପଟେ ଦେଖୁନ ଫ୍ଲାୱାର।
ନା ଅଲଗା କିଛି?
ଆରେ ହଁ।
ତେବେ କ୍ଲିପ୍ କିଣା ହଉଛି, ତୁ ମୋ ମୁହଁଟାକୁ ଏଡା ବଡ କାଇଁ ଫୁଲେଇଛୁ? ଗୁଗି ଦିଦିର ରଖା ଇନ୍ସପାୟାର ହେଇଗଲା କି? କାଇଁ ଫୁଲେଇଛୁ?
ଗୁଗି ଦିଦିର ରଖା ଇନ୍ସପାୟାର ହେଇଗଲା।
ଏଇଠି
ବହୁତ ପ୍ୟାରା ହେଇଛି। ଏଠି ତ ଜଣା ପଡୁଛି।
କଣ ଖାଇବୁ? ଫାଇନାଲି ଆମର ତା ପାଇଁ କ୍ଲିପ୍ କିଣା ହେଇଗଲା। ଏବେ ଚୁଡ଼ି ଟିକେ ଦେଖିବା। ଆଉ କଣ ପିଇବୁ କି କଣ ଖାଇବୁ? ରୁଟି, ଥଣ୍ଡା ପିଇବୁ? ଥଣ୍ଡା କିଣାକିଣି ସାରିକିରି ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁକା। ଘରକୁ ଯାଇକିରି ସେଠି ଆଉ କଣ କଣ ହଉଛି ଦେଖିବା। ଆଉ ସରିଲା, ଆସ। ହଁ, ବର୍ଷା ତ ହଉଛି, ରଜ ଆଉ ବର୍ଷା ତ ହବ। ହଉ ଚାଲ, ଘରେ ଯାଇ ଦେଖାହେବା। ଘରକୁ ଆସି ପହଞ୍ଚିଗଲା ପରେ ଝୁଙ୍ଗୁରର ଷ୍ଟାର୍ଟ ହେଇଯାଇଛି ଆମର ମେହେନ୍ଦି। ମାମୁଁକୁ ବା ଟିକେ ଦେଲୁନି। ଆଜି ଖାଇବାରେ ହେଇଛି କଣ? ପନିର, ପୋଟଳ, ଆଉ କଣ ସବୁ ହେଇଛି? ଭାତ, ଡାଲମା, ଆଉ କଣ? ଭାତ, ଡାଲମା, ପନିର, ଆମ୍ବ, ପାପଡ଼ କାଇଁ ଚାଲିଲୁନି? ଆଚ୍ଛା।
ମାମୁଁ ତରକାରୀ ଦେବି ଭଲ କରି।
ଆଚ୍ଛା, ମାମୁଁ ତରକାରୀ କରୁଛି ଆଜି।
ସେ ବଢିଆ ରୋଷେଇ କରେ।
ଦେଖାଯାଉ ମାମୁଁ ହାତରେ କଣ କେମିତି ଲାଗୁଛି। ଏସବୁ ତାଙ୍କର ଗପ ଚାଲିଛି ଏଠି।
ପାଠ ଦେଖାଇଦେଲାଣି।
ତୁ ତ ଜାଣିଛୁ, ତୁ ରିଙ୍କି ଯୋଉ ମାଡ଼ ମାରିବ ତା ଦେହରେ ପ୍ରକୃତରେ କଣ ଅଛି।
ଆକ୍ଚୁଆଲି ଆମେ ଆସିକି ଖରାବେଳେ ଶୋଇପଡ଼ିଥିଲୁ, ଏବେ ହିଁ ମୁଁ ଉଠିଲି। ତ ଏବେ ମୁଁ ଭାବିଛି ଟିକେ ମାର୍କେଟ ଯିବି ଆଉ କେନ୍ଦ୍ରାପଡ଼ା ଟାଉନକୁ ଯାଇକିରି ଆପଣମାନଙ୍କୁ ଦେଖେଇବି ଆମ କେନ୍ଦ୍ରାପଡ଼ାରେ କେମିତି କ'ଣ ସବୁ ଜାଗାରେ ଦୋଳି ଲାଗିଛି ଆଉ କେମିତି କେନ୍ଦ୍ରାପଡ଼ା ମାହୋଲ ଅଛି ଆଉ ରଜର। ଫାଇନାଲି ଆମେ ରେଡ଼ି ହେଇଗଲୁ ଆଉ ଆମେ ଏବେ ଯିବୁ ମାର୍କେଟ ଆଉ ଆପଣମାନଙ୍କୁ ଦେଖାଉଛି କେନ୍ଦ୍ରାପଡ଼ାରେ ସବୁ କ'ଣ କ'ଣ ଆଉ କେମିତି ରଜ ସେଲିବ୍ରେଟ୍ ହେଉଛି ଆଉ ଆମେ ମାର୍କେଟିଂ କ'ଣ କ'ଣ କରୁଛୁ, ସେ ବିଷୟରେ ମୁଁ ଦେଖାଉଛି। ଚାଲନ୍ତୁ।
କେତେ ଭିଡ଼!
ଭୟଙ୍କର।
ଯେହେତୁ ଆପଣ ଫାଷ୍ଟରୁ ଜାଣିଛନ୍ତି କି ମୁଁ ବହୁତ ହି ଦୋଳି କାଙ୍ଗାଳି, ତ ଦୋଳି ଯେଉଁଠି ଦେଖିଲେ ମୁଁ ସମ୍ଭାଳି ପାରେନି, ପଳେଇ ଆସେ ଝୁଲିବା ପାଇଁ। ଆପଣ ବିଶ୍ୱାସ କରିବେନି, ଏଇଠି ଗୋଟେ ଭାଇ ଥିଲେ। ମୁଁ ତାଙ୍କୁ ପଚାରିଲି ଯାଇକି, "ଭାଇ, ମୁଁ ଏ ଦୋଳି ଝୁଲି ପାରିବି?" ତ ସେ ଭାଇ ମୋତେ ଉତ୍ତରରେ କହିଲେ କି ଏ ଦୋଳି ତ ଲାଗିଛି ତମମାନଙ୍କ ପାଇଁ, ଆଉ ତମେ ଝୁଲିବନି କ'ଣ ପାଇଁ? ମୁଁ ଜାଣିନି ମାନେ ଅଲଗା କେଉଁ ଜାଗାରେ ରଜ କେମିତି ପାଳନ କରାଯାଉଛି, ମାନେ ଆଜିକାଲି ପୁରୁଣା କଲଚରକୁ ମନେ ରଖିଛନ୍ତି କି ନାହିଁ, କିନ୍ତୁ ଆମ କେନ୍ଦ୍ରାପଡ଼ାରେ ବହୁତ ହି ଭଲରେ ଭାଇଚାରା ସହିତ ରଜ ସେଲିବ୍ରେଟ୍ କରାଯାଇଥିଲା ଆଉ ବହୁତ ଜାଗାରେ ଦୋଳି ଲାଗିଥିଲା, କବାଡ଼ି ଖେଳ, ପୁଚି, ବହୁତ କିଛି ହେଇଥିଲା। ଆଉ ଆଜି ବି ଆମର ପୁରୁଣା କଲଚରକୁ କେନ୍ଦ୍ରାପଡ଼ା ଧରି ରଖିଛି। ବହୁତ ହି ବୁଲାବୁଲି କରିସାରିଲା ପରେ ଆମେ ଗୁପଚୁପ୍ ଖାଇକିରି, ରାତି ବି ବହୁତ ଅଧିକ ହେଇଯାଇଥିଲା, ଆମେ ଘରକୁ ଫେରି ଯାଇଥିଲୁ। ତ ଏଇଟା ଥିଲା କେନ୍ଦ୍ରାପଡ଼ାର କିଛି ଦୃଶ୍ୟ, ଯେଉଁଠିକି ରଜ ଏମିତି ଭାବରେ ସେଲିବ୍ରେଟ୍ ହେଉଥିଲା। ଆଜି ବି ଆମ କେନ୍ଦ୍ରାପଡ଼ାରେ ରଜକୁ ସେମିତି ଭାଇଚାରା ସହିତ ପାଳନ କରାଯାଉଛି। ତ hey guys, thank you so much. ଆପଣମାନେ ମୋ ଭ୍ଲଗ୍ସକୁ ଏତେ ଟାଇମ୍ ଧରି ଦେଖିଲେ ଆଉ ଏତେ ସାରା ଭଲ ପାଇବା ଦେଲେ। ମୁଁ ଜାଣିଛି ଏଇଟା ମୋ ଫାଷ୍ଟ ଭ୍ଲଗ୍ ଆଉ ଏତେ ବି ଭଲ ହେଇନଥିବ ଆଉ ବହୁତ ଭୁଲ ବି ରହୁଥିବ, ତ ସେଇଟାକୁ ଟିକେ ଇଗ୍ନୋର ମାରିକିରି ଆପଣମାନେ ମୋ ଭ୍ଲଗ୍ସକୁ ଅପେକ୍ଷା କରନ୍ତୁ ଆଉ ଆଗକୁ ମୁଁ ବହୁତ ହି ଭଲ ଭଲ ଭ୍ଲଗ୍ସ ଆଣିବି। ଆପଣ ଏତେ ଟାଇମ୍ ଧରିକି ମୋ ଭ୍ଲଗ୍ସ ଦେଖିଲେ, ସେଥିପାଇଁ thank you so much once again. And ମୁଁ ଏଇଠି ମୋ ଭ୍ଲଗ୍ଟିକୁ ଶେଷ କରୁଛି। Love you all. ନମସ୍କାର, ଜୟ ଜଗନ୍ନାଥ।